ଗାଇସ୍, ଖାଇବାଟା ତ ଗାଇସ୍, ଖାଇବା ପଳେଇ ଆସିଛି। Hey the guys, welcome back to our channel, it's Udit Rai Vlogs. ଆଉ ଆଜି ଆମେ ଆସିଛୁ ବାସୁର ହଣ୍ଟର 350ର ଡେଲିଭରି ପାଇଁ। ଆଉ ମୋ ସହିତ ଏଠି ତିନି ଜଣ ବଡ଼ ବଡ଼ ବ୍ୟକ୍ତି ବସିଛନ୍ତି। ପ୍ରଥମେ ହେଉଛନ୍ତି ବାସୁ, ତାପରେ କୃଷ୍ଣା, ତାପରେ ଭାଇ ତୁମ ନାଁ କ'ଣ କରିବ? ସୋନୁ। ସୋନୁ ଆମ ବାହାରେ ବସିଛି। ତ ଆମେ ଏଠି ଚାରି ଜଣ ଯାକ ବସିଛୁ କନିଚି ଢାବାରେ ଆଉ ଖାଇବା ଅର୍ଡ଼ର ଦେଇଦେଇଛୁ। ଗାଡ଼ି ଅଲରେଡ଼ି ଯାଇଥିଲୁ ସୋରୁମ୍କୁ, ତାଙ୍କୁ କୁହାପୁଛା କରାଯାଇଛି, ଡକୁମେଣ୍ଟେସନ୍ ସରିଯାଇଛି ଅଲରେଡ଼ି। ଆଉ ଏଇଠୁ ଖା ପିଆ ସାରିକି ଯିବୁ, ବାଇକ୍ର ଡେଲିଭରି ନେବୁ ଆଉ କେତେଟା ଭିଡ଼ିଓ, ମସ୍ତ ମସ୍ତ ଭିଡ଼ିଓ କରିବୁ। ରିଲ୍ କେତେଟା ବି କରିବାର ଅଛି, ତ କରିକି ସେଇଠୁ ବାହାରିବାର ଅଛି। ତ ସି you guys, ଖାଇବାଟା ଅର୍ଡ଼ର ହେଇସାରୁ। ବିରିୟାନୀଟା ହେଇଛି ପୁରା କଷ ଲେଭେଲରେ। ଖାଇବାଟା ପଡ଼ିଲା ପରେ ତାପରେ କଥାବାର୍ତ୍ତା, ଜାଣିପାରୁଥିବ ଟୋନ୍ରୁ। ସି you guys. Guys, ଏବେ ଆମର ଖାଇବା ପଳେଇ ଆସିଛି, ଚିକେନ୍ ବିରିୟାନୀ ଏଠି ଦେଖିବାର ଆଉ ପୁରା ରେଡ଼ି। ଗାଇସ୍, ଚାଲ ଖା ପିଆ ସାରିକି ତାପରେ ଯିବା ଏଇଠୁ। ଆଉ ଏଠି ଦେଖିବାର ଫଟୋ ସବୁ ଟ୍ରାନ୍ସଫର୍ ଚାଲିଛି ଆମର, ମାନେ କ୍ୟାମେରାଠୁ ମୋବାଇଲକୁ। ତ ଚାଲ, ସି you guys. ତ ଗାଇସ୍, ଖାଇବା ପଳେଇ ଆସିଛି, ୟମ୍ ୟମ୍ ଖାଇବା। ଚାଲ ଜଲ୍ଦି ଜଲ୍ଦି ଖାଇକି ଗାଡ଼ି ଯାଇ ଜଲ୍ଦି ଡେଲିଭରି ନେବା। ସି you guys. ମୋର ଖାଇବା କ'ଣ ହେଇଛି, ବାଛି ବାଛି ଚିକେନ୍ ଗୁଡ଼ା ଖାଇଦେଲି, ଆଉ ଖାଇପାରିଲିନି, କାହିଁକିନା ଭାଇ ପ୍ରବଳ ରାଗ ହେଇଛି। ଖାଇବା ଟୋଟାଲି ମାନେ ଏତେ ଭଲ ଲାଗିଲାନି, ନା ଭଲ ଲାଗିଲାନି ଖାଇବା। କ'ଣ ଭଲ ଲାଗିଲା? ଚିଙ୍ଗୁଡ଼ିଟା ଭାଇ ଦେଖିବାର, ଏଠି ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ିଟା ପୁରା ଡେଥ୍ ହେଇଯାଇଛି, ପୁରା ଡେଥ୍, ଓପେନ୍ ପୁରା ଦେଇଦେଇଛି। ମାନେ ଆଜି କ'ଣ ହେଇଛି, ଏମିତି କ'ଣ ଖାଇବା ମୁଁ ଜାଣିନି, ବଟ୍ ଲାଷ୍ଟ ମୁଁ 2-3 ଥର ଖଣ୍ଡେ ଆସିଛି ଖାଇବାକୁ, ବହୁତ ଭଲ ଖାଇବା ଥିଲା, କିନ୍ତୁ ଆଜି ପୁରା ଖାଇବା ଟିକେ ଭଲ ନାହିଁ। ଆଉ ଗାଇସ୍, ଏଠି ଟିକେ ଷ୍ଟାଫ୍ଙ୍କର ବି କଥାବାର୍ତ୍ତା ଟିକେ ଠିକ୍ ଲାଗିଲାନି ଆଜି, ହେଲା କି? ସେଥିପାଇଁ ମୋ ରେଟିଂ 0 ଆସୁଛି, ହେଲା କି? କ'ଣ ଭାଇ, ଖାଇବା କେମିତି ଥିଲା?
ପୁରା ବେକାର ଅଛି ଖାଇବା ମାନେ।
ଆଗ କିନ୍ତୁ ଖାଇବା ଭଲ ଥିଲା, ଆଗ ଖାଇବା ଭଲ ଥିଲା।
ଆଗ ଭଲ ଥିଲା, ବଟ୍ ଖାଲି ବିରିୟାନୀ ଓନ୍ଲି ରାଗ ଆଗ।
ହଁ, ନାଇଁ, ମାନେ ଆଗର ଖାଇବା ଭଲ ଥିଲା, ଏବେର ଖାଇବା ଭଲ ମାନେ ଦେଖିପାରିବ, ଦେଖାଉଛି ଦେଖ, ଦୁଇଟା ପାଣି ବୋତଲ ଅଲରେଡ଼ି ଆମର ସରିଗଲାଣି। ଗୋଟେ ବୋତଲ ଅଧା, ଆଉ ଗୋଟେ ଏଇଠି। ଏଇଟା ଏକୁଟିଆ ମୁଁ ପିଇଛି ପାଣି ବୋତଲଟା, ଏକା ମୁଁ ପୁରା ପିଇଛି, କାହିଁକିନା ଏ ପ୍ରକାର ରାଗ ମୁଁ ଖାଇପାରିଲିନି। ସो କ'ଣ କରିବା? ଚାଲ, see you guys in the next vlog. ଆଜି ଦେଖ, କନିଚି ଢାବା ଫ୍ରଣ୍ଟ ରହିଛି, ତ ଖାଇବା ଏତେ ଟିକେ ଭଲ ଲାଗିଲାନି। ବାକି ଚାଲ ଏଇଠୁ ଯିବା, ଏବେ ଗାଡ଼ିର ଡେଲିଭରି ନେବା, ଦେନ୍ ଏଇଠୁ ବାହାରିକି ପଳେଇବା। ଆଉ କ'ଣ, ଆଉ ଏଠି ସାଙ୍ଗସାଥି ଆମର ବାସୁ ଅଛି, ଥମ୍ସଅପ୍ ବଗେରା ବଗେରା ସବୁ ଅର୍ଡ଼ର କରିଛି। ଏବେ ଟିକେ ପିଆ ପିଇ କରିବୁ। ଖାଇବା ଏତେ ଖାସ୍ ଲାଗିଲାନି, ତାପରେ ମୁଡ଼୍ ଏମିତିରେ ବି ମା ଭଉଣୀ ଗୋଟେ ହେଇଗଲା। ଚାଲ ଏଠୁ ବାହାରି ଯିବା, ଆଉ କ'ଣ କରିବା। ଗାଇସ୍, ଏବେ ଆମର ଏଠି ଗାଡ଼ି ପ୍ରିପାରେସନ୍ ଚାଲିଛି, ମାନେ ନେବା ପାଇଁ। ଆଉ ତଣ୍ଟିଟା ବସିଯାଇଛି, ଏତେ ପୁରା କ୍ଲିୟରଲି କହିପାରୁନି। ମୋ ସାଇଡ଼୍ରେ ଗୋଟେ ମିଟର 350 ଅଛି, ସେଇଠି ଗୋଟେ ପୁରା ସବୁଠୁ ବଲ୍କି ବାଇକ୍, ମାନେ ଯେଉଁଟା କୁହନ୍ତିନି କି, ସେଇଟା ଗୋଟେ ଅଛି, ସୁପର ମିଟର 650। ଆଉ ଗାଇସ୍, ଆମେ ଏଠି ରେଡ଼ି କରୁଛୁ ସବୁ। ଆଉ ଆମର ବାସୁ ମସ୍ତ ଦୁଇଟା, ମାନେ ମସ୍ତ ଗୋଟେ ଗ୍ଲୋଭ୍ସ ନେଇଛି, ହେଲା କି, ରୟାଲ୍ ଏନଫିଲ୍ଡର ସବୁଠୁ ବଢ଼ିଆ ଅଛି ଆକ୍ଚୁଆଲି, ହେଲା। ଦେଖାଉଛି, ଏଇଠି ଅଛି ସେକ୍ସନଟା। ଏଇଠି ସେ ଚୁଜ୍ କରିଛି ଏଇ ଟାଇପ୍ର ଗ୍ଲୋଭ୍ସଟା ଏଇଠି, ହେଲା କି, ଏଇ ଟାଇପ୍ର ଗ୍ଲୋଭ୍ସଟା ଚୁଜ୍ କରିଛି। ୟାର ପ୍ରାଇସିଂ ବି ବହୁତ ବଢ଼ିଆ ଅଛି, 1290 ଅଛି, ହେଲା କି। ତ ମସ୍ତ ପ୍ରାଇସିଂର ବଢ଼ିଆ ଗ୍ଲୋଭ୍ସଟା ଅଛି। ତ ଯିଏ କିଏ ବି କିଛି କିଣୁଛ ରୟାଲ୍ ଏନଫିଲ୍ଡର ଗ୍ଲୋଭ୍ସଟାକୁ ଟ୍ରାଏ କର, ମାନେ ଭଲ ଅଛି, ମାନେ କମ୍ଫର୍ଟେବଲ୍ ଅଛି, ଚଲେଇବାକୁ ମସ୍ତ ଲାଗିବ। ତ ଚାଲ ଏବେ କିଛିଟା ସର୍ଟ ନେଇଯିବା ଆମର ଇଏର। ଆଉ ଦେଖ, ବାସୁକୁ ବଢ଼ିଆ ହେଲମେଟ୍ ଗୋଟେ ମିଳିଛି। ହେଲମେଟ୍ ଦେଖିକି ପୁରା ମନ ଖୁସି ହେଇଯିବ। ବାସୁ, କାହିଁକି ମୁହଁଟା ଭାଇ? ଡକୁମେଣ୍ଟେସନ୍ ଏଠି ପୁରା ଚାଲିଛି ଆମ ଭାଇର। ପାଖରେ ଆମର ମିଷ୍ଟର ଶାରଦୀୟ। ଶାରଦୀୟ, ତମ ନାଁ କ'ଣ? ୱେଷ୍ଟର୍ଣ୍ଣ ଫ୍ୟାଣ୍ଟାସି ବସିଛନ୍ତି। ଏଇଠି ଆମ ସୋନୁ ଅଛି ଆଉ ମୁଁ ଏଇଠି ଅଛି। ଆଉ ଚାଲ ଗାଇସ୍, ଆମର ଏଇଠି ଏବେ ରେଡ଼ି ହେଇଗଲାଣି, ମାନେ ରାପ୍ ହେଇଗଲାଣି ଗାଡ଼ିର। କାଲି ମୁଖଟା ଖୋଲା ହେବ। ଆମ ଏଠି କ୍ୟାମେରା ଧରି ଠିଆ ହେଇଛି, ମୁଁ ଭିଡ଼ିଓ କରି ରିଲ୍ ପାଇଁ, ଆଉ ଆମର ସୋନୁ କରିବ ୟୁଟ୍ୟୁବ୍ ପାଇଁ ଭିଡ଼ିଓ।
ଭାଇ ପୁରା ମନ ଖୁସ୍। କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଫାଷ୍ଟ ଫିଲ୍ ନେଇଯାଏ ଟିକେ ଫାଷ୍ଟ, ତାପରେ ଦେଖିବା। ଫାଷ୍ଟ ବସିକି ଫିଲ୍ ନେବି।
ଗାଇସ୍, ଭାଇ, ତୁମକୁ କେମିତି ଲାଗୁଛି ଆଜି ଗାଡ଼ିଟାକୁ କିଣିଲା ପରେ? ତୁମକୁ କ'ଣ ଫିଲ୍ ଅଛି? ଟିକେ ଆଡ଼େ ଆସ, ଲାଇଟିଂ ହେଉନି।
ବହୁତ ତ ହଁ, କଳା ଲୋକ କ'ଣ କରିବେ? ସରି।
ଇସ୍।
କଳା ଲୋକ।
ଏଇନା ଚାହିଁଲେ ତିନି ତିନିଟା ଟୋକିକି ପଠେଇଦେବେ। ବଡ଼ ବଡ଼ କଥା କହୁଛନ୍ତି।
କଳା ଲୋକ କଳା ଗାଡ଼ି ନେଉଛୁ ହେଲା।
ଆଉ ଭାଇ ଆମର ବ୍ଲାକ୍ କଲର୍ର ନେଇଛି, ଆଗରୁ କୁହାଗଲା। ଆଉ ଆଗକୁ ଆମର ରାଇଡ଼୍ ଯାକରେ ଭାଇ ଟିକେ ସାହାଯ୍ୟ କରିବେ।
ହଁ, ସେ ଡ୍ୟାନ୍ସଟା ହଁ, ଡ୍ୟାନ୍ସଟା କରେ।
ହଁ, ଏବେ ଟିକେ କରିଦେଉନାହାନ୍ତି, ଆଇକନିକ୍ ଡ୍ୟାନ୍ସଟା ଟିକେ କରିଦିଅନ୍ତୁ। ଭାଇ, କଂଗ୍ରାଚୁଲେସନ୍ସ। ଆରେ ମୁଁ ୟାର ଡାକୁଛି ରେ ତତେ, ପଳେଇଲୁ କୁଆଡ଼େ?
Yes.
Congrats by the way.
Yeah, thank you.
ମୋର 1K ହେଲା ଆଉ ଆର ନୂଆ ଗାଡ଼ି ଆସିଲା ସେଥିପାଇଁ।
1K ହେଲା ବେଲେ ଭାଇ ମୋତେ ଗାଡ଼ି ଗିଫ୍ଟ ଦେଲା।
ଭାଇ, ଏତେ ବି ବଡ଼ ଲୋକ ନୁହଁ, ଗରିବ ଲୋକ।
ଆଉ ଗୋଟେ ଜ୍ୟାକେଟ୍ ଦେବ ବୋଲି କହିଛି।
ହଁ, ଜ୍ୟାକେଟଟା ଦେଇଦେଇ କିନ୍ତୁ।
ସେ କଥାରେ କିଛି ଭରସା ନାହିଁ ତ, ଦେଖିବା। କ'ଣ କରୁଛି।
ଶଳା କଥାର ଭରସା ନାହିଁ ବୋଲି କହୁଛି ରେ। କି ଲୋକ ଶଳା, କଥାର ପୁଣି ଭରସା ନାହିଁ। ଆମେ କହିଛୁ ପୁଣି ରହିବନି।
ହଉ, ଦେଖାଯାଉ।
ଚାଲ, ବ୍ଲଗ୍ଟା ଯାଇ ଦେଖ।
ନେକ୍ସଟ
ଯିଏ ଯିଏ ସବସ୍କ୍ରାଇବ୍ କରୁନ, ନୂଆ ନୂଆ ଯିଏ ଆସୁଛ ସବୁ, ଯେତେ ପାରୁଛ ଗୋଟେ ଗୋଟେ ସବସ୍କ୍ରାଇବ୍ କର। ଆଉ ଯିଏ ଯିଏ ଇନଷ୍ଟାଗ୍ରାମରେ ଫଲୋ କରୁନ, ଆଉ ଯାଇକି ଫଲୋ କର। ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ମୋର, ୟାର ହେଲା, ଆଉ ସୋନୁର, ଆଉ ଆମର ୱେଷ୍ଟର୍ଣ୍ଣ ଫାଣ୍ଟାସିର।
ପକେଇଦେଲା ତଳ ଷ୍ଟାର୍ଟିଂର।
ୱେଷ୍ଟର୍ଣ୍ଣ ଫାଣ୍ଟାସିର।
କାଟିଦେଲେ ଏଇଟା।
ହେଲା କି? ଆଉ ୱେଷ୍ଟର୍ଣ୍ଣ ଫାଣ୍ଟାସି ଆଉ ଆଜି କାଣ୍ଡ କରିଦେଲାଣି, ଏଟା ତଳେ ପକେଇକି ଆର ଗନ୍ଧ ଉଠେଇଦେଲାଣି।
ଆର ସେ ଯୋଉ
ନୂଆ ହେଲମେଟ୍ର କରିଦେଲା କାଣ୍ଡ। ହିସାବ ଆମର ଡେଲିଭରି ସରିଯାଇଛି ଆଉ ବାସୁ ଆମର ଏଇଠି, ଆମେ ସବୁ ଗୋଟେ ବାହାରୁଛୁ ଏବେ। ଯାଇକି ଆର କ୍ରାସ୍ ଗାର୍ଡ଼ ଗୋଟେ ଲଗେଇବାର ଅଛି ଆଉ ମିରର ଲଗେଇବାର ଅଛି, ଲଗେଇ ଦେଇକି ଗୋଟେ ବାହାରିଯିବ। ଏଇ ମିରରଟା ବାହାର କରାହେଇଯିବ, ଜିଟିର ମିରର ଲାଗିବ, ତାପରେ ଗୋଟେ ମଜା ଦ୍ୱିଗୁଣା ଆସିବ। ଆଉ ଚାଲ ଗାଇସ୍, ଦେଖିବା ଯାଇ ବ୍ରହ୍ମପୁର ଏଣ୍ଟ୍ରି କର।
The next day.
ଆଉ ଟାଇମ୍ ହେଲାନି, ମାନେ ଲାଷ୍ଟ ହେଲା ବେଳକୁ ପୁରା ରାତି ହେଇଗଲାଣି, ତ ସେଥିପାଇଁ ଆଉ ବେଶୀ କିଛି ଭିଡ଼ିଓ କରିପାରିଲୁନୁ। ପ୍ଲସ୍ ସେକେଣ୍ଡ କଥା କ'ଣ ହେଉଛି ନା, ଆମେ ଯେଉଁ ଯାଇଥିଲୁ ଡେଲିଭରି ଦିନ ହିଁ ଗାଡ଼ି ମାନେ ଆମେ ଧରି ପଳେଇ ଆସିଲୁ ସିନା, ଆକ୍ସେସରିଜ୍ ଗୁଡ଼ାକ କିଛି ନଥିଲା ସୋରୁମ୍ରେ। ତ ସେଥିପାଇଁ ବୋଲି ଆମେମାନେ ମାନେ ବ୍ରହ୍ମପୁର ଯିବା ପାଇଁ ପ୍ଲାନ୍ କରିଥିଲୁ। ବଟ୍ ବ୍ରହ୍ମପୁର ଯାଇକି ବୁଲିକି ଦେଖିଲା ବେଳକୁ ସେଇଠି ବି ମାନେ ସେଦିନ ସଣ୍ଡେ ଥିଲା ବୋଲି କ'ଣ ପୁଣି ସବୁ ପୁରା ବନ୍ଦ। ତ ତାର ନା ବାସୁର ହେଲମେଟ୍ ନେଇ ହେଲା ନା କ'ଣ କହିଲ ନା ଆକ୍ସେସରିଜ୍ ଯେଉଁ କ୍ରାସ୍ ଗାର୍ଡ଼ ହଉ କି ଆମର ଜିଟିର ଯେଉଁମାନେ ଥିଲା ମିରର ଗୁଡ଼ାକ, ସେଗୁଡ଼ାକ ବି ଲଗେଇଲାନି। ତ ବାସୁ ଆଜି ପଳେଇଛି, କିଛି କାମ ଅଛି ତାର, ଗାଡ଼ି ପୂଜା କରିବାକୁ ବି। ତ ପୂଜା ପାଇଁ ମୁଁ ଆଉ ଯାଇପାରିଲିନି, କାହିଁକିନା ମୋର ଟିକେ ମାନେ ଲେଟ୍ ନାଇଟ୍ ମୁଁ କାଲି ରାତିରେ ଶୋଇଛି, ପ୍ଲସ୍ ମୋର ପର୍ସନାଲ୍ କାମ ଟିକେ ଥିଲା, ତ ସେଥିରେ ବିଜି ଥିଲି, ତ ସେଥିପାଇଁ କିଛି କରିପାରିଲିନି। ଆଉ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯିଏ ଯିଏ ମୋତେ ଯାଇକି ମାନେ ଫଲୋ କରିନ ଇନଷ୍ଟାଗ୍ରାମରେ, ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଥିବ, ମୋତେ ଯାଇ ଫଲୋ କର। ଆଉ ମୁଁ ଚାହୁଁଛି ଏ ଭିଡ଼ିଓଟାରେ ଆଟଲିଷ୍ଟ ଗୋଟେ 50ଟା ଲାଇକ୍ ଦରକାର ଗାଇସ୍। ଆଉ ଏତେ ସାରା ପରିଶ୍ରମ କରାହେଉଛି, ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, କାହିଁକିନା ଆମର ଆଉ ଗୋଟେ ଗାଡ଼ି ଆଡ଼୍ ହେଲା ଆମ ଗ୍ରୁପ୍ରେ। ଆଉ ମୋ ଗାଡ଼ି ତ ଭାଇ ଏବେ ମାନେ ପୁରା ଗୋଟେ ଜିନିଷ ପୂଜା ଟାଇପ୍ର ଅବସ୍ଥା, ଢିଲା କରିକି ଥୋଇ ଦେଇଛି। ଆଉ ସେଥିପାଇଁ ବୋଲି ମାନେ ମୁଁ କିଛି କରିନି, କରିବି। ପ୍ଲସ୍ ଆଉ ଗୋଟେ କଥା, ଯିଏ ଯିଏ ଫଲୋ କରିନ ଫଲୋ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ thank you ମୋ ଚ୍ୟାନେଲଟା 1Kରେ ପହଞ୍ଚାଇବା ପାଇଁ, କାହିଁକିନା ଭାଇ ବହୁତ ପରିଶ୍ରମ ହେଇଛି। ଆଉ ତୁମ ବିନା, ମାନେ ଯିଏ ବି ଦେଖୁଛ ନା କାହିଁକି, ଆଉ ତୁମମାନଙ୍କ ବିନା ମୋର ଚ୍ୟାନେଲଟା ଗୋଟେ ଏତେ ବଡ଼, ମାନେ ଆମ ଫ୍ୟାମିଲିଟା ଏତେ ବଡ଼ ହେଇପାରିନଥାନ୍ତା। ସୋ thanks to all. ଆଉ ଯେତେ ପାରୁଛ ସେୟାର କର ଏ ଭିଡ଼ିଓଟାକୁ, ଆଉ ଯେତେ ପାରୁଛ ଲାଇକ୍ ବି କର, ସବସ୍କ୍ରାଇବ୍ ବି କର। ତ see you guys in the next vlog. ଆଉ ଜଲ୍ଦି ଜଲ୍ଦି ମସ୍ତ ମସ୍ତ ବ୍ଲଗ୍ ବନେଇ ଆସୁଛି, ତ ଯାଇକି ଫଲୋ କର। ସର୍ଟସ୍ ବି ଦେଖିବା ଭୁଲିବନି, ସର୍ଟସ୍ ବି ପକା ହେଉଛି। ଆଉ ଇନଷ୍ଟାଗ୍ରାମରେ ରିଲ୍ ବି ମସ୍ତ ମସ୍ତ ଆସୁଛି, ତ ଅଲସୋ ସେଇଠି ବି ଯାଇକି ଫଲୋ କର। See you, tata, bye bye.